ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଜଣେ ପୃଥିବୀ ପ୍ରସିଦ୍ଧ ଦାର୍ଶନିକ ତଥା ଉତ୍ତମ ଶିକ୍ଷକ ଭାବେ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅବଦାନ ଅତୁଳନୀୟ ରହିଛି। ଆଜି ଗୁରୁଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁଖସନ୍ଧ୍ୟା ଗାଁରେ ଏହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏକ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ବାଲୁକା ଶିଳ୍ପୀ। ବାଲୁକାରେ ଶିଳ୍ପୀ ଦ୍ୱୟ ରାଧାକ୍ରିଷ୍ଣନଙ୍କ ଏକ ବଡ଼ ପ୍ରତିମୂର୍ତ୍ତି ଗଢ଼ିବା ସହ ଗୁରୁଦିବସର ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ଯେହେତୁ କୋଭିଡ଼ କରୋନା ମହାମାରୀ ସମୟରେ ଆମେ ସମସ୍ତେ ଘରେ ଅଛୁ, ତେଣୁ ଆମେ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ସେଇ 5 ମାନେ ଗୁରୁଦେବ ମାନେ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସେଣ୍ଟରଟେ କରୁଛୁ, ଯାହାକି ଏଥି ମାଧ୍ୟମରେ ଦର୍ଶାଉଛୁ ଯେ ବାଲିରେ ମଧ୍ୟ ଆମର ଭଲ ଭଲ ମୂର୍ତ୍ତି ତିଆରି ମାନେ ହେଇପାରିବ। ତ ରାଧାକୃଷ୍ଣଙ୍କର ବି ଆମେ ଗୋଟେ ଜୀବନ୍ତ ମୂର୍ତ୍ତି ଏଇଠି କରୁଛୁ ବୋଲି ଆମକୁ ନିଜକୁ ବି ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତେ ବି ଖୁସି ହେଉଛନ୍ତି, ଗ୍ରାମବାସୀ ବହୁତ ଖୁସି ହେଉଛନ୍ତି ଆଉ ଆମକୁ ବି ସହଯୋଗ କରୁଛନ୍ତି। ଆମେ ଏଥିରେ
ମୁଁ ବାଲେଶ୍ୱର ଆର୍ଟ କଲେଜରେ ଅଧ୍ୟୟନ କରୁଥିଲି। ତ ଏବେ ସାରା ବିଶ୍ୱରେ କରୋନାର ଆତଙ୍କିତ ହେଉଥିବା ବେଳେ ସମସ୍ତ ଜନସାଧାରଣଙ୍କର ଜୀବନ ଜୀବିକା ଠପ୍ ହେବାକୁ ବସିଛି। ତ ଏହି ଅବସରରେ ସମସ୍ତ ଏହା ସହିତ ଲୋକଙ୍କର ଯେଉଁ ମନୋରଞ୍ଜନ, କଳା ସଂସ୍କୃତି ଏବଂ ଐତିହ୍ୟ, ଏଗୁଡ଼ା ସବୁ ମନୋରଞ୍ଜନ, ଏହାକୁ ଲୋକଙ୍କ ମନ ଭିତରେ ଉଭେଇ ଗଲାଣି। ସେମାନଙ୍କର ଏଇସବୁ ଦୃଷ୍ଟିକୋଣରୁ ଆମେ ଦେଖି କିଛି ଗୁରୁ ଦିବସ ଆଜି ହେଉଛି ସେପ୍ଟେମ୍ବର 5 ଗୁରୁ ଦିବସ। ଏହି ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ତ ବର୍ତ୍ତମାନ ଆମେ ଫଟୋ ମୂର୍ତ୍ତି ସବୁ ଗାଁ ସ୍କୁଲ ଗୁଡ଼ାରେ ପୂଜା କରିଥାଉ। କିନ୍ତୁ ବର୍ତ୍ତମାନ ଆମେ ଭାବିଲେ ଗାଁ ଗହଳିରେ କେମିତି ବାଲୁକା ମୂର୍ତ୍ତି ହେବା ଦ୍ୱାରା ଲୋକଙ୍କ ମନକୁ କେମିତି ଆମେ କଳା ସଂସ୍କୃତିରେ ଆଗେଇ ନେବା, କେମିତି ତାଙ୍କ ମନ ଭିତରେ ହୃଦୟସ୍ପର୍ଶୀ ହେଇପାରିବା, ତ ସେଇ ଉଦ୍ଦେଶ୍ୟରେ ଆମେ ଏହି ମୂର୍ତ୍ତିକୁ।
ତେବେ ଏହି ମହାନ ପୁରୁଷଙ୍କ ବାଲୁକାରେ ତିଆରି ପ୍ରତିମୂର୍ତ୍ତିକୁ ଦେଖି ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।